ମୁଁ ବାଘାଯତୀନୀ ଲୋକନାଟ୍ୟର ସିଙ୍ଗର ମହେଶ କୁମାର। ମୁଁ ଆସିଛି ବର୍ତ୍ତମାନ ପ୍ରଭୁ ବାବା ଗୋରଖନାଥଙ୍କ ମନ୍ଦିରକୁ। ଏ ହେଉଛି ବାବା ଗୋରଖନାଥ ପ୍ରଭୁ, ତାଙ୍କୁ ଦେଖନ୍ତୁ। ପ୍ରଭୁ ବାବା ଗୋରଖନାଥ, ପ୍ରଭୁ ବାବା ଗୋରଖନାଥ ପ୍ରଭୁଙ୍କ ମନ୍ଦିର। ବହୁତ ଖ୍ୟାତି ଅଛି ବାବାଙ୍କର। ପ୍ରଭୁ ଏଇ ତାଙ୍କରି ତାଙ୍କ ପାଖରେ ମାନସିକ କରିକି ଯିଏ ଏଠି ଡୋରି ବାନ୍ଧେ, ତାର ସକଳ ମନସ୍କାମନା ପୂର୍ଣ୍ଣ ହୁଏ। ଆପଣମାନେ ଦେଖନ୍ତୁ, ଏ ହେଉଛି ପ୍ରଭୁ ବାବା ଗୋରଖନାଥଙ୍କ ମନ୍ଦିର। ଦେଖୁଛନ୍ତି, ଦେଖନ୍ତୁ, ବହୁତ ପୁଣ୍ୟ ସ୍ଥାନ। ଏବଂ ପ୍ରଭୁଙ୍କ ପାଖରେ ଡୋରି ବାନ୍ଧିଲେ ସକଳ ମନସ୍କାମନା ପୂର୍ଣ୍ଣ ହୁଏ। ଆପଣମାନେ ବି ପ୍ରଭୁଙ୍କ ପାଖରେ ଡୋରି ବାନ୍ଧନ୍ତୁ। ଏସବୁ ପ୍ରଭୁଙ୍କ ମନ୍ଦିରର କାରୁକାର୍ଯ୍ୟ ହେଇଛି, ଦେଖନ୍ତୁ। ଏଇ ବାବା ଗୋରଖନାଥ, ଯାହାଙ୍କର ଅନେକ ଖ୍ୟାତି ଅଛି ସେ ପ୍ରଭୁଙ୍କର। ଦେଖନ୍ତୁ, ଏମିତି ଆମୂଳଚୂଳ ଆପଣ ଦେଖିନଥିବେ। ଯିଏ ଆସି ସ୍ୱୟଂ ଏଠି ଦର୍ଶନ କରିଥିବେ ବାବାଙ୍କ ସ୍ଥାନରେ, ସିଏ ହେଉଛି ଦେଖିଥିବେ ପ୍ରଭୁଙ୍କର। ଦେଖନ୍ତୁ, ଏ ଦେଖନ୍ତୁ ପ୍ରଭୁ ଗୋରଖନାଥଙ୍କ ପୀଠ। ଏ ହେଉଛି ପ୍ରଭୁଙ୍କର ମନ୍ଦିର। ଆପଣମାନେ ଦେଖିପାରୁଥିବେ। ପ୍ରଭୁଙ୍କ ସ୍ଥାନରେ ଯିଏ ତାଙ୍କ ପୁଣ୍ୟ ସ୍ଥାନକୁ ଦର୍ଶନ କରିବ, ତାର ପୁଣ୍ୟ ଫଳ, ବହୁତ ପୁଣ୍ୟ ଫଳ। ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାଃ ମୃତ୍ୟୁର୍ମୁକ୍ଷୀୟମାମୃତଂ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଦି ପ୍ରଭୁଙ୍କର ପ୍ରତ୍ୟେକ ଦିନ ସକାଳୁ ସ୍ନାନ ସାରି ଯଦି ପ୍ରତ୍ୟେକ ଦିନ ଜପ କରିବେ ପ୍ରଭୁ ଦେବଦେବ ମହାଦେବ ପ୍ରଭୁ ବାବା ଗୋରଖନାଥଙ୍କର ଏ ମହାମୃତ୍ୟୁଞ୍ଜୟ ମନ୍ତ୍ର, ତାହେଲେ ସକଳ ରିଷ୍ଟ ଖଣ୍ଡନ ହେବ, ଆପଣଙ୍କର ଗ୍ରହ ଶାନ୍ତ ହେବ, ଆପଣଙ୍କ ମନସ୍କାମନା ସମ୍ପୂର୍ଣ୍ଣ ଭାବରେ ପୂରଣ ହେବ। ଦେଖନ୍ତୁ, ଏ ହେଉଛି ବାବା ଗୋରଖନାଥଙ୍କ ପୀଠ। ଇଏ ହେଉଛି ପ୍ରଭୁ ବାବା ଗୋରଖନାଥଙ୍କର ଏଠି ସ୍ନାନ ପୋଖରୀ, ସ୍ନାନ ପୁଷ୍କରିଣୀ। ସ୍ନାନ ପୁଷ୍କରଣୀର ଇଏ ସ୍ନାନ ପୁଷ୍କରଣୀକୁ ରାସ୍ତା ତାଙ୍କର, ପ୍ରଭୁ ବାବା ଗୋରଖନାଥଙ୍କର ସ୍ନାନ ପୁଷ୍କରଣୀ ଇଏ। ଦେଖନ୍ତୁ, ଏଇ ପୁଷ୍କରଣୀ, ପ୍ରଭୁଙ୍କର ପ୍ରବେଶ ଦ୍ୱାର। ରଖୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ସେୟାର କରିବେ। ସେଇ ବାବା ଗୋରଖନାଥ ଆପଣଙ୍କୁ ଦୟା କରିବେ। ସେଇ ପ୍ରଭୁ ଗୋରଖନାଥ ମହାଦେବଙ୍କର କୃପାରୁ ଆପଣଙ୍କର ସକଳ ମନସ୍କାମନା ପୂର୍ଣ୍ଣ ହେବ, ତାହା ବି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭକ୍ତିର ସହକାରେ ଜୟ ବାବା ଗୋରଖନାଥ କହି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ପ୍ରଭୁ ବାବା ଗୋରଖନାଥ।